Hi everyone, welcome to Easy Odia Classes. ତ ଆମେ ସବୁ ପ୍ରିଭିୟସ୍ ଭିଡ଼ିଓରେ କ'ଣ ସବୁ ଦେଖିଥିଲୁ ନା, ତୁମର ଏଇ ଯେଉଁ ଇଣ୍ଡିଆନ୍ ସୋସାଇଟିର ତା'ର ସବୁ କମ୍ପୋଜିସନ୍ କ'ଣ କ'ଣ ରହିଥିଲା। ଓକେ, ତ ଆମେ ସବୁ କହିଥିଲେ, ବ୍ରିଫଲି ଗୋଟେ ଓଭରଭ୍ୟୁ ଦେଇଥିଲେ, ଯେଉଁ ତୁମର ଡେମୋଗ୍ରାଫିକ୍ କମ୍ପୋଜିସନ୍ ହେଉ, ଜନସଂଖ୍ୟା ଯେଉଁ ତୁମର ଗଠନ ହେଉ କିମ୍ବା ଭୌଗୋଳିକ ଗଠନ ହେଉ, ହେଲା, ଆଉ କିମ୍ବା ତୁମର ଭାରତୀୟ ସମାଜର ଯେଉଁ ସବୁ ପ୍ରଜାତୀୟ ରହିଛନ୍ତି, ରେସ୍ ହେଲା, କିମ୍ବା ଲିଙ୍ଗୁଇଷ୍ଟିକ୍ କମ୍ପୋଜିସନ୍ ହେଉ, ଏସବୁ ଉପରେ ଆମେ ଓଭରଅଲ୍ଲି କହିଥିଲେ କେମିତିକା ପଢ଼ିବା ସବୁ, ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ପ୍ରିଭିୟସ୍ ଭିଡ଼ିଓ ପାଟର୍ନ ଯାଇ ଦେଖିନିଅ, ଓକେ, ଯାହାଫଳରେ କି ତୁମକୁ ଏ ଭିଡ଼ିଓ ଆହୁରି ଇଜି ହେବ ବୁଝିବା ପାଇଁ। ଓକେ, ତ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ଗୋଟେ ପଢ଼ିବା ହେଉଛି ତୁମର ଏଇ ଯେଉଁ ଜନ ସାଂଖ୍ୟିକ ଗଠନ ବା ଡେମୋଗ୍ରାଫିକ୍, ଯାହାକୁ କହୁଛ ତୁମେ କ'ଣ, demographic composition of Indian society, one type, ହେଲା। ତ ଡେମୋଗ୍ରାଫିକ୍ କମ୍ପୋଜିସନ୍ ଯେଉଁ ଫାଷ୍ଟ କଥା ଆଗ ଆମକୁ ବୁଝିବା ପାଇଁ ପଡ଼ିବ ଯେ ସୋସିଓଲୋଜିରେ ଆକ୍ଚୁଆଲି ଆମେ ଏଇ ଜନସଂଖ୍ୟା କ'ଣ ପାଇଁ ପଢ଼ୁଛୁ, ଠିକ୍ ନା? ତ ଇକୋନୋମିକ୍ ଯେମିତି ଅର୍ଥନୀତିରେ ବି ତ ଜନସଂଖ୍ୟା କଥା କୁହାଯାଏ, ଏ ଜିଓଗ୍ରାଫି ତୁମର ଭୂଗୋଳରେ ବି ତ ମଧ୍ୟ ଜନସଂଖ୍ୟା କୁହାଯାଉଛି। ତ ଆମେ ସୋସିଓଲୋଜିରେ କ'ଣ ପାଇଁ ଏଇ ଯେଉଁ ତୁମର ଭାରତର ସମାଜର ଯେଉଁ ରହିଛି ତୁମର ଜନସଂଖ୍ୟା ସାଂଖ୍ୟିକ ଗଠନ ଉପରେ କ'ଣ ପାଇଁ ଆମେ ପଢ଼ିବା? ଫାଷ୍ଟ କଥା ହେଉଛି, ତୁମେ ଦେଖ, ଯେତେବେଳେ ବି ଆମେ ଜାଣିଛୁ ସମାଜ ବିଜ୍ଞାନ ବା ସୋସିଓଲୋଜିଟା ତୁମର କ'ଣ ଗୋଟେ ହେଉଛି, ତୁମର ସୋସାଇଟିକୁ ସବୁବେଳେ ଅନୁଧ୍ୟାନ କରିବ, ବୁଝିହେଲା? ସୋସାଇଟିର ଷ୍ଟ୍ରକ୍ଚର୍ ହେଉ କିମ୍ବା ସୋସାଇଟିର କମ୍ପୋଜିସନ୍, ତ ତାର ଭିତରେ ଗୋଟେ ଅନୁଧ୍ୟାନ କରିକିନା ଗୋଟେ ଡିଟେଲ୍ ଡାଟା ଦେବ, ବୁଝି ହେଉଛି? ତ ସେଇପାଇଁ ଆମେ ହେଉଛି ସେଇ ଲୋକ ସଂଖ୍ୟା ଯଦି ଆମେ ଦେଖିବା, ଲୋକ ସଂଖ୍ୟା ଦେଖିବା ଏବଂ ସେଇଠୁ ଲିଙ୍ଗାନୁପାତ ଯେଉଁ ତୁମର କୁହାଯାଉଛି ଯେ ପୁରୁଷ କେତେ, ମହିଳା କେତେ ମାତ୍ରାରେ, ମାନେ କ'ଣ ଇକୋନୋମିରେ କେତେ ଭାଗ ନେଉଛନ୍ତି, କିଭଳିଆ ସୋସାଇଟିରେ ସେମାନେ ତାକୁ ସେତେଟା ସ୍କୋପ୍ ମିଳୁଛି ନା ନାହିଁ, କିଭଳିଆ ସୋସାଇଟି ଚେଞ୍ଜେସ୍ କିଭଳିଆ ହେଉଛି, ଏଇସବୁ ଆମକୁ ଯଦି ଲକ୍ଷ୍ୟ କରିବା ପାଇଁ, ଯଦି ଅନୁଧ୍ୟାନ କରିବା ପାଇଁ ପଡ଼ିବ, ତାହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଟୋଟାଲ୍ ସେ ଯେଉଁ ସୋସାଇଟି ଉପରେ ଗୋଟେ ଅନୁଧ୍ୟାନ କରିବା ପାଇଁ ପଡ଼ିବ, ଷ୍ଟଡ଼ି କରିବା ପାଇଁ ପଡ଼ିବ, ବୁଝି ହେଉଛି? ତ ଏଇପାଇଁ ଆମେ ପଢ଼ୁଛେ ଯେ ତୁମର ସମାଜର ଜନସାଂଖ୍ୟିକ ଗଠନ। ଓକେ, କ୍ଲିଅର୍? ତ ଏବେ ଦେଖ, ହଁ, ଯେମିତିକି ଆମେ ଜାଣିଛେ ଯେ ଭାରତଟା ଗୋଟେ ବହୁତ ବଡ଼ ବିଶାଳ ଦେଶ, ଆମେ ବି କହିଥିଲେ ସବୁ, ହେଲା, ପ୍ରିଭିୟସ୍ କ୍ଲାସ୍ରେ। ତ ସେଠି ବି ଆମେ କହିଲେ ବହୁତ ଏଇଟା ଗୋଟେ ପୁରୁଣା ତୁମର ବି ସମାଜ, ହେଲା। ତ ଏଇ ଯେଉଁ ଡେମୋଗ୍ରାଫିକ୍ ଜନସଂଖ୍ୟା କହିଲେ, ଡେମୋଗ୍ରାଫି କହିଲେ ଆଗେ କ'ଣ ବୁଝୁଛ ତୁମେ କୁହ? ଆର୍ ଜନସଂଖ୍ୟା ବା ଲୋକମାନଙ୍କ ସମ୍ବନ୍ଧରେ ଯେ ବିଜ୍ଞାନକୁ ଅଧ୍ୟୟନ କରିବାକୁ ହିଁ ତୁମର ମାନେ ତାକୁ କ'ଣ କୁହାଯାଏ ନା ଡେମୋଗ୍ରାଫିକ୍ କୁହାଯାଏ, ବୁଝି ହେଉଛି? ତ ସେଇ କଥା। ତ ତାପରେ ଦେଖ, ଆମେ ଯଦି ସପୋଜ ମୁଁ କହିଲି ଏବେ ଜନସଂଖ୍ୟା ଉପରେ ଆମେ ଅନୁଧ୍ୟାନ କରିବା, ଠିକ୍ ଅଛି, ହେଲା। ଆମେ ଜନସଂଖ୍ୟା ଉପରେ ଅନୁଧ୍ୟାନ କରିବା, କିଛି କିଛି ଜନସଂଖ୍ୟା ଅଛନ୍ତି, ତ ତାଙ୍କ ଉପରେ ଆମେ ଅନୁଧ୍ୟାନ କରିବା। କେମିତିକା କରିବା? ତ ସେଇଠୁ ଆମେ କିଛି ଚାର୍ଟ କରିବା। ଫାଷ୍ଟ ହେଉଛି ମେଲ୍ ଫିମେଲ୍, ହେଲା, ମେଲ୍ ଫିମେଲ୍ ପ୍ଲସ୍ ହେଉଛି ସେମାନଙ୍କ ଭିତରେ ହେଉଛି ତାଙ୍କର ସବୁ ଆଉ ଯେମିତି କ'ଣ କୁହାଯାଏ, ଯେମିତି ତୁମେ ଦେଖିଥିବ ଯେ 2011 ସେନ୍ସସ୍ରେ ଯେଭଳିଆ ହେଇଥିଲା, ହେଲା। ତ ସେଇ ଜିନିଷ ସବୁ ଏଇଠି ବି ଆମେ କହିବା, ଖାଲି ଓଭରଭ୍ୟୁ ଦେବା। ଏଇଠି ତୁମର ହେଉଛି ସୋସିଓଲୋଜିରେ ତୁମକୁ ଏତେ ବ୍ରିଫଲି ବି ଦରକାର ନାହିଁ କିଛି, ଖାଲି ଓଭରଭ୍ୟୁଟା ନେବ। ଯଦି ମୃତ୍ୟୁହାର ହେଉଛି କ'ଣ ପାଇଁ ହେଉଛି, ସେଠି ସାମାଜିକ କାରଣଟା କ'ଣ ରହୁଛି, ହେଲା, ସାମାଜିକ କାରଣଟା କ'ଣ ରହୁଛି। ଯଦି ଜନ୍ମହାର, ଯଦି ଜନସଂଖ୍ୟା ବଢ଼ୁଛି, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଖ ତୁମେ, ବଢ଼ିଆ କଥା। ସପୋଜ ଗୋଟେ ତୁମେ ଏକ୍ଜାମ୍ପଲ୍ ଦେଖ, ଜନସଂଖ୍ୟା ବଢ଼ୁଛି, ହେଲା। ତ ଜନସଂଖ୍ୟା ଯେଉଁ ବଢ଼ୁଛି, ପପୁଲେସନ୍ ଗ୍ରୋଥ୍ କୁହାଯାଏ ଯେଉଁଟା ତୁମର ପପୁଲେସନ୍ ଗ୍ରୋଥ୍ ବା ଜନସଂଖ୍ୟା ବୃଦ୍ଧି ଯେଉଁ ହେଉଛି, ତ ସେଇଟା କ'ଣ ପାଇଁ ହେଉଛି? ଫାଷ୍ଟ କଥା, ଫାଷ୍ଟ ହେଉଛି ତୁମେ ଦେଖ, ଜନ୍ମ ହେଲା ମାନେ ବି ମଧ୍ୟ ତୁମର ବର୍ନ ହେଲେ, ଜନ୍ମ ହେଲା ମାନେ ସେ ହେଉଛି ପପୁଲେସନ୍ ବୃଦ୍ଧି ହୋଇଥାଏ, ହେଲା। ଆଉ ପପୁଲେସନ୍ ବୃଦ୍ଧି ବି ବୋଲି କଥା ନାହିଁ, ପପୁଲେସନ୍ କେତେବେଳେ ବି ଡାଉନ୍ ବି ହୋଇଥାଏ, ହେଲା। ଖାଲି ବୃଦ୍ଧି ବି କହିଲେ ହେବନି, ପପୁଲେସନ୍ କେତେବେଳେ କମିଥାଏ, କେତେବେଳେ ବଢ଼ିଥାଏ। ଯଦି ଜନ୍ମ ହେବ, ମୃତ୍ୟୁ ହେବ, ବିବାହ ହେଲେ, ହେଲା, ତ ଏଇସବୁ ଜିନିଷରେ ହେଉଛି ନା ସ୍ଥାନାନ୍ତରଣ ହେଲେ, ଗୋଟେ ମାଇଗ୍ରେସନ୍ ହେଲେ ଗୋଟେ ଜାଗାକୁ, ତ ଗୋଟେ ଜାଗାରୁ ଆଉ ଗୋଟେ ସୋସାଇଟିରୁ ଆଉ ଗୋଟେ ସୋସାଇଟିର, ସୋସାଇଟି ୱାନ୍ ସୋସାଇଟି ୱାନ୍ରୁ ସୋସାଇଟି ଟୁରେ ମାଇଗ୍ରେସନ୍ ହେଲା ପରେ କ'ଣ ହେଇଥାଏ? ଏ ସୋସାଇଟିରୁ ଲୋକ ଏଇଠି ମାଇଗ୍ରେଟ୍ ହେଲା ପରେ ଏ ସୋସାଇଟିରେ ଜନସଂଖ୍ୟା ବା ପପୁଲେସନ୍ ବଢ଼ିଥାଏ। ତ ଏଇସବୁ ଜିନିଷ ଉପରେ ପର୍ଯ୍ୟବେସିତ ଏସବୁ, ହେଲା। ତ ଯାହା ବି ହେଉ, ତୁମେ ଦେଖ, ଯେହେତୁ ଯେତେବେଳେ ବି ଆମେ ତୁମର ଏଇ ଯେଉଁ ଭାରତର ସୋସାଇଟି କଥା ଦେଖିବା, ତ ଏଇଠି କ'ଣ କ'ଣ ଆମର ଯଦି ଜନସଂଖ୍ୟା ଦୃଷ୍ଟିରୁ ଦେଖିବା, ଆମର ଆଖିରେ କ'ଣ କ'ଣ ଦେଖାଯିବ? ଫାଷ୍ଟ କଥା କୁହ। ଫାଷ୍ଟ ତ ହେଉଛି ତୁମେ ଯଦି, ହଁ, ଫାଷ୍ଟ ତୁମେ ଦେଖ ଆଗ ଯେ ବୁଝିନିଅ ତୁମେ, ଏସବୁ ଲେଖା ହେଇଛି ଏଇଠି, ହେଲା। କିଛି ସେମିତି ନାହିଁ, ତୁମେ ନିଜେ ଆଟଲିଷ୍ଟ ୱାନ୍ସ ରିଡ଼୍ କଲେ ବି ତୁମେ ବୁଝିପାରିବ, ହେଲା। ତ କିଛି କଥା କହିଦେଉଛି। ସପୋଜ ପପୁଲେସନ୍ ଡେନ୍ସିଟି ଗୋଟେ କୁହାଯାଏ, ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ ପପୁଲେସନ୍ ଡେନ୍ସିଟି କହିଲେ କ'ଣ ହେଉଛି ନା, ଗୋଟେ ତୁମର ଏଇଠି ଦେଖ, ଗୋଟେ ଏଇଟା ଗୋଟେ ଏରିଆ।
ଏଇ ଏରିଆ ଭିତରେ ତୁମର ହେଉଛି କ'ଣ, ମାନେ ଏଇ ନିର୍ଦ୍ଦିଷ୍ଟ ଏରିଆ ଭିତରେ, ମାନେ ଗୋଟେ ସ୍କୋୟାର କିଲୋମିଟର ଭିତରେ ଯେଉଁଟା କୁହାଯାଉଛି, ହେଲା। ତ କେତେ ଜଣ ଲୋକ, ଏଇଟା ହେଉଛି ଗୋଟେ ସ୍କୋୟାର କିଲୋମିଟର ଭିତରେ କେତେ ଜଣ ଲୋକ ବସବାସ କରୁଛନ୍ତି। ତ ଏଇଟା ଯାହା ହଉ, ଆମର 2011 ଯେଉଁ ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା, ସେନ୍ସସ୍ କହିଲେ ଜନଗଣନା, ଓକେ। ତ 2011 ଯେଉଁ ସେନ୍ସସ୍ ହେଇଥିଲା, ସେଇ ଅନୁଯାୟୀ ଯଦି ଆମେ ଦେଖିବା ନା, ଗୋଟେ ଆମର ଯେଉଁ ଭାରତର ଯଦି ଦେଖିବା, ଆମର ହେଉଛି ଗୋଟେ କିଲୋମିଟର ସ୍କୋୟାର ଭିତରେ 382 ଜଣ ରହୁଛନ୍ତି ପାର୍ସନ୍। ବୁଝି ହେଉଛି? ଲୋକ 382 ଜଣ। ତ ଏଇଭଳିଆ ବି ଆମେ ତାକୁ ଷ୍ଟଡ଼ି କରିବା। ତାପରେ ଆଉ ଗୋଟେ ତେବେ ଯାଇକି ଜଣାପଡ଼ିବ ନା କିଏ ସୋସାଇଟିରେ ଅଧିକ ପପୁଲେସନ୍ ରହିଛନ୍ତି, କିଏ ସୋସାଇଟିରେ ଟିକେ କମ୍ ରହିଛନ୍ତି, ଆଉ ଆନୁଆଲ୍ ଗ୍ରୋଥ୍ ତାଙ୍କର ଭିତରେ କେମିତି ହେଇଛି ଦଶନ୍ଧି ଧରିକିନା। ପୂର୍ବରୁ ଯେଉଁ 2001 ସେନ୍ସସ୍ ଯେଉଁ ହେଇଥିଲା କହିଲି, ମାନେ 2001 ଜନଗଣନା ଅନୁଯାୟୀ, ତ ଏଇ ମାତ୍ରାଟା ବଢ଼ିଛି ନା କମିଛି, ଏଇସବୁ ଜିନିଷ ଉପରେ ପୁରା ଧ୍ୟାନ ଦେବା ଦରକାର। ବୁଝି ହେଉଛି ତ? ଆଉ ଯଦି ତୁମେ ମୁଁ କହିବି 10 ବର୍ଷର କଥା, ସେଟାକୁ ଡିକେଡାଲ୍ ଗ୍ରୋଥ୍ କୁହାଯାଏ, ମାନେ ଦଶନ୍ଧି ଗ୍ରୋଥ୍। ତ ଆକ୍ଚୁଆଲି ବି ଆମ 2011ରେ ଯେଉଁ ଜନଗଣନା ହେଇଥିଲା, 2000 ତୁମର ଯେଉଁ 1ରୁ ଠାରୁ ଯଦି ଦେଖିବ, ତାହେଲେ ବି ପ୍ରାୟ ବହୁତ ବଢ଼ିଛି, ପ୍ରାୟ ନାଇଁ କମିଛି ପ୍ରାୟ। ଏଇ ଯେଉଁ ପପୁଲେସନ୍ ତୁମର ଏଇ ଯେଉଁ ଗ୍ରୋଥ୍ ରେଟ୍ଟା ଯଦି ଦେଖିବ, ହେଲା, ପପୁଲେସନ୍ ଗ୍ରୋଥ୍ ରେଟ୍ ସିନା ବଢ଼ିଛି, କିନ୍ତୁ ଯଦି ଏଇ ଦୃଷ୍ଟିରୁ ଦେଖିବ ତାହେଲେ 17.64 ପ୍ରାୟ ପରସେଣ୍ଟ ଅଛି, ହେଲା। ଏସବୁ ଏଇଆ ସବୁ କ୍ଲିୟର୍ ଥିବ ଦେଖିବ, ହେଲା। ସେମିତି କିଛି ନାହିଁ। ଯଦି ଆମେ ଦେଖିବା ସବୁଠୁ, ଯଦି ମୁଁ ଯେମିତି କହିଲି ପପୁଲେସନ୍ ଡେନ୍ସିଟିରେ, ତ ସେଠାରେ ସବୁଠୁ ବିହାରରେ ଅଧିକ ଜାଣିଛ। ତୁମର ଗୋଟେ ସ୍କୋୟାର କିଲୋମିଟର ଭିତରେ 1000 ନା 1106 ଜଣ ପାଖାପାଖି ତୁମର ଲୋକ ବସବାସ କରନ୍ତି ଗୋଟେ ସ୍କୋୟାର ବିହାରର। ତେଣୁ ଖାଲି ଯେ ପପୁଲେସନ୍, ଏଇ ଯେ ଲୋକ ଜନସଂଖ୍ୟାଟା ବିଭିନ୍ନ ରାଜ୍ୟଠୁ ରାଜ୍ୟ ନେଇକିନା ବି ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ, ହେଲା। ସେମିତି ନାହିଁ ଯେ ଗୋଟେ ହିଁ ଡାଟା ରହିବ। ବୁଝି ହେଉଛି ତ? ତ ସେଇଭଳିଆ କଥା। ତ ଯଦି ଆମେ ଦେଖିବା ସେଇଭଳିଆ ସବୁଠୁ କମ୍ ଯଦି ଟପ୍ ଭିତରେ ଯଦି ସେଇଗୁଡ଼ା ରହିଲେ, ତ ଆଉ ଯଦି ବି କିଛି ରହିଛି, ଏଇ ଯେ ପପୁଲେସନ୍ଟା ନା ସବୁଠୁ ଆମର ସୋସିଓଲୋଜି ପାଇଁ କ'ଣ ଦରକାର ବା ଏଇ ସୋସିଆଲ୍ ସାଇନ୍ସ ପାଇଁ ସେକ୍ସ ରେସିଓଟା ଗୋଟେ ଲିଙ୍ଗାନୁପାତ ତୁମର ଗୋଟେ ରହିଛି, ହେଲା। ଲିଙ୍ଗାନୁପାତ ସେଇଟା କ'ଣ କୁହାଯାଏ? ହଁ, ଲିଙ୍ଗାନୁପାତ ଯେଉଁ ଅନୁପାତଟା ହେଲା ଲିଙ୍ଗାନୁପାତ। ତ ସେଇଟା ସେକ୍ସ ରେସିଓ। ସେଇଟା ସେକ୍ସ ରେସିଓ କହିଲେ କ'ଣ ବୁଝୁଛ? ମାନେ ଧରାଯାଉ ପାର ହଜାରେ ମେଲ୍ରେ କେତେ ଜଣ ଫିମେଲ୍, ଯେଟା ତୁମେ କହୁଛ, ହେଲା। ତୁମର ଯେଉଁ ଏଇ ଜିନିଷଟା ରହିଲା, ପାର ହଜାରେ ମେଲ୍ରେ ସପୋଜ୍ ଏଇନା ହେଉଛି ଆମ 2011 ସେନ୍ସସ୍ରେ ଅଛି ଡାଟା ଅନୁଯାୟୀ ମୁଁ କହିଦେଉଛି, ତୁମର ଅଛି ସେକ୍ସ ରେସିଓ କେତେ ଅଛି, ଲିଙ୍ଗାନୁପାତ ଯେଟା ନା ସେକ୍ସ ରେସିଓ ଅଛି ତୁମର 940। 940 ମାନେ 940 ଜଣ କ'ଣ ଫିମେଲ୍ ହେଲା। ଫିମେଲ୍ କହିଲେ କ'ଣ? ଲେଡ଼ିଜ୍। ତ ରେ କେତେ ଜଣ ତୁମର? 1000 ଜଣ ପୁରୁଷ। ଏତିକି ଜଣ ମହିଳାରେ ଏତିକି ଜଣ ପୁରୁଷ, ହେଲା। ଏଇ ଅନୁପାତରେ ଏଇନା ଆମର ରହିଛି। ତ ଏଇ ଜିନିଷଟା କମିଲେ ବଢ଼ିଲେ ଆକ୍ଚୁଆଲି କ'ଣ ହୁଏ, ପ୍ରୋବ୍ଲେମ୍ କ'ଣ ହୁଏ ସୋସାଇଟିରେ, ବୁଝି ହେଉଛି ତ? ଏଇ ଜିନିଷ ଉପରେ ଆମେ ସବୁ ବ୍ରିଫଲି ଦେଖିବା, ସେମିତି କିଛି ନାହିଁ, ହେଲା। ତ ଏଇଠି ବି ସବୁ ଲେଖା ହେଇଛି ଦେଖିବ। ତାହେଲେ ଅଭିୟସଲି ତୁମର ମହିଳା ବା ନାରୀମାନଙ୍କର ହେଉଛି ପୁରୁଷ ତୁଳନାରେ ଟିକେ କମ୍ ଅଛି ସେକ୍ସ, ମାନେ ୱାନ୍ ଟାଇପ୍ ଦେଖିବା ଯଦି ଆମର ଏଇଠି କମ୍ ଜଣ ଅଛନ୍ତି, ତେଣୁ ସେକ୍ସ ରେସିଓଟା ଆମର ଇଣ୍ଡିଆରେ ଟିକେ କମ୍ ସବୁଠୁ। ଯଦି ତାର ଭିତରେ ବି ତୁମେ ଆହୁରି ଦେଖିବ, ମୁଁ କ'ଣ କହିଲି, ରାଜ୍ୟଠୁ ରାଜ୍ୟ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ତୁମେ ଯଦି ସେଇଭଳିଆ ସେକ୍ସ ରେସିଓ ଦେଖିବ, ଯଦି ସବୁଠୁ ଭଲ ଅଛି ଯଦି ତୁମେ କହିବ କେରଳର, କେରଳରେ ହେଲେ ପୁରା ବରାବର ପ୍ରାୟ ଅଛି ତୁମର 1084 ଏଇ ଟାଇପ୍ର ଅଛି, ହେଲା। ମାନେ ଲେଡ଼ିଜ୍ ଅଧିକା ଅଛନ୍ତି ସେଇଠି। କିନ୍ତୁ ତାମିଲନାଡ଼ୁ ଯଦି ତାପରେ ବି ତୁମେ ଦେଖିବ, ତାମିଲନାଡ଼ୁର 996, ସେମିତି ପାର ହଜାରେ ପୁରୁଷରେ 996 ଜଣ ଝିଅ। ବୁଝି ହେଉଛି ତୁମର ନାରୀ ଯେଉଁଟା କହୁଛ। ତ ଆନ୍ଧ୍ରପ୍ରଦେଶର ବି ତାପରେ ତ ଏମିତି ସବୁ ଏଇସବୁ ଚାର୍ଟ ଉପରେ ସବୁ ଏଇଠି ପର୍ଯ୍ୟବେସିତ, ସେମିତି କିଛି ନାହିଁ, ହେଲା। ଆଉ ଲିଟରେସି ରେଟ୍ଟା ଦେଖ, ଆଉ ଗୋଟେ କଥା, ଶିକ୍ଷିତ ହାରଟା ବୁଝି ହେଉଛି? ଶିକ୍ଷିତ, ହଁ, ତୁମର ଶିକ୍ଷିତ ହାରଟା ଯଦି ଦେଖିବ, ଶିକ୍ଷିତ ହାରଟା ଯଦି ତୁମେ ଦେଖିବ, ଲିଟରେସି ରେଟ୍ ଯଦି ଓଭରାଲି ଦେଖିବ, ଆମର ଏଇ 2011 ସେନ୍ସସ୍ ପାଇଁ ମୁଁ କଥା କହୁଛି, ସେମିତି କିଛି ନାହିଁ ଯେ ତୁମେ 10 ବର୍ଷର କାଲକୁଲେଟର୍ ବି ଦେବ, ହେଲା। ଆଉ ସେଇଠି ତୁମେ ଖାଲି ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ ଯେ ପପୁଲେସନ୍। ଆଉ ଗୋଟେ ମୋତେ କଥା କୁହ, ଶିକ୍ଷିତ ହାର ଆଉ ପପୁଲେସନ୍ ଏଇଗୁଡ଼ାକ ଉପରେ ଏତେ ଏଇ ଯେ ଚାର୍ଟ ଫାଟ ହେଇକିନା ଜନଗଣନା କ'ଣ ପାଇଁ କରାହେଉଛି? ସବୁ ସୋସିଓଲୋଜିରେ ବି ସବୁ କ'ଣ ପାଇଁ ଦରକାର ହେବ କୁହ ନା? ଫାଷ୍ଟ କଥା ହେଉଛି ଦେଖ, ଗୋଟେ ମୁଁ ତୁମକୁ ଗୋଟେ କହିଦେଉଛି। ଦେଖ, ଗୋଟେ ଇଏ ହେଉଛି ଲୋକ ଯେ ଗୋଟେ ଲୋକ ଉପରେ ଗୋଟେ ଲୋକକୁ ଆମର ଖାଲି ଜନସଂଖ୍ୟା ବଢ଼ିଲେ ହେବନି, ବୁଝି ହେଉଛି? ଖାଲି ଯେ ଜନସଂଖ୍ୟା ବଢ଼ିଲେ ସବୁବେଳେ ହେବନି। ଯଦି ଜନସଂଖ୍ୟାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ସବୁବେଳେ ଟ୍ରାଏ କରିବା ଦରକାର ଆମର। କିନ୍ତୁ ଜନସଂଖ୍ୟା ବଢ଼ିବା ଦରକାର, ବଢ଼ିଲେ ବି ଗୋଟେ ପ୍ରକାର ଭଲ, ଗୁଣାତ୍ମକ ଦୃଷ୍ଟିରୁ ଯଦି ଆମେ ଦେଖିବା ସେଇଟା ବି ଆମ ରାଷ୍ଟ୍ର ପାଇଁ ଭଲ। କିନ୍ତୁ ଯଦି ସେଇ ଯେଉଁ ଲୋକଟା ଧରାଯାଏ, ସପୋଜ ଇଏ ହେଉଛି ଗୋଟେ ଲୋକଟା ଦେଖ, ହେଲା, ତାକୁ ଯଦି ଭଲ ଆମେ ଏଜୁକେସନ୍ ଦେଇପାରିବା, ଶିକ୍ଷା, ତାକୁ ଯଦି ଆମେ ଭଲ ଗୋଟେ କ'ଣ କରିପାରିବା, ଭଲ ଶିକ୍ଷା ଦେବା, ଭଲ ଗୋଟେ ସ୍ୱାସ୍ଥ୍ୟ ଦେବା, ହେଲ୍ଥ ହେଲା, ଭଲ ହେଲ୍ଥ ଦେବା, ଆଉ ଗୋଟେ ତାକୁ ପର୍ସନାଲ୍ ଡିସ୍ପେନ୍ସ ଇନକମ୍, ଗୋଟେ ଭଲ ପାର୍ କ୍ୟାପିଟା ଇନକମ୍ ସେ ଇନକମ୍ କରିପାରୁଥିବ, ହେଲା। ଭଲ ହେଲେ ଯାଇକରି ସେ ହେଉଛି ଦେଶର ଗୋଟେ GDP ବା ଅର୍ଥନୀତିରେ ତୁମର ଗୋଟେ ଭାଗ ଦେଇପାରିବ, ହେଲା। ତ ସବୁବେଳେ ସେଇଟା ତାକୁ ଆମେ ସେତେବେଳେ କ'ଣ କହିବା? ମାନବ ବିକାଶ ହେଲା ବୋଲି।
ମାନବ ତାର ବିକାଶ ହେଲା ବୋଲି ଆମେ ତାକୁ କହିବା। ବୁଝିହେଲା? ଏଇ ତିନିଟା ଜିନିଷ ଯଦି ଗୋଟେ ଖାଲି ଯେ ଜନସଂଖ୍ୟା ବଢ଼ି ଚାଲିଥିବ, ସେଇଟା ବି ଗୋଟେ ଠିକ୍ ନୁହେଁ। ବୁଝିହେଲା ଏଇସବୁ କଥା? ତାପରେ ଦେଖ, ତୁମର ଆଉ ଗୋଟେ କଥା କହିଲି, ଲିଟରେସି, ଶିକ୍ଷିତ ହାରଟା, ଲିଟରେସି ରେଟ୍ ବା ଶିକ୍ଷିତ ହାରଟା। ମୁଁ କ'ଣ କହିଲି ଏବେ? ଶିକ୍ଷିତ ହାରଟା କ'ଣ ପାଇଁ ଦରକାର? ଏବେ କହିଲି, ମାନବକୁ ଗୋଟେ ବିକାଶ କରିବା ପାଇଁ ହେଲେ ଶିକ୍ଷିତ ହାରଟା ନିହାତି ଦରକାର ନା ନାହିଁ? ଠିକ୍ ସେ ତ ଶିକ୍ଷିତ ହାରଟା ସେଇ ପାଇଁ ଦରକାର। ଆଉ ଯଦି ଦେଖ, ଆଉ ଗୋଟେ କଥା, ଏଇ ଯେଉଁ ଯେ ସେତେବେଳେ କହିଲି ଲିଙ୍ଗାନୁପାତ ସଂରଚନାଟା ତୁମର ଯେତେବେଳେ ପୁରୁଷ ମହିଳା ଅନୁପାତରେ ଯେଉଁ ରହିଛି କେତେ ଧରାଯାଉ, ସପୋଜ ରହିଥିଲା ହେଉଛି କେତେ କହିଲେ 900 ତୁମର ଧର 33 ହେଲା, 933। ଡାଟା ଦେଖିବ ତୁମେ, ହେଲା। ଡାଟା ସବୁ ସେମିତି କିଛି ନାହିଁ, ତୁମେ ନିଜେ ଦେଖିଦେବ ବୁକ୍ରୁ ଯାହା ଲେଖା ହେଇଛି, ହେଲା। ତ 933ରେ ସପୋଜ ଧରାଯାଉ ମୁଁ କହିଲି 1000 ଜଣ ପୁରୁଷ ରହିଛନ୍ତି। ତ ମୁଁ ଯଦି କହିବା କଥା 2000, ଏଇଟା ହେଉଛି 2011ରେ ତୁମର ଥିଲା, ହେଲା। ଏଇଟା 2011ରେ। 2000 ଯଦି 1ରେ ଆମେ ଦେଖିବା, ସପୋଜ ସେତେବେଳେ 999 ଥିବେ ଧରାଯାଉ 900, ତ ୱାନ୍ ଟାଇପ୍ ଅଫ୍ କମିଲେ ନା ନାହିଁ? କିଏଟା କମିଲା? ଏଇ ଯେ ମହିଳା ବା ତୁମ ନାରୀ କମିଲେ ନା ନାହିଁ? କମୁଛନ୍ତି କ'ଣ ପାଇଁ? ସେଇଟା ହେଉଛି ସୋସିଓଲୋଜି। ତୁମେ ଯଦି ଅନୁଧ୍ୟାନ କରିବା ଦରକାର ଗ୍ରାଉଣ୍ଡ ଲେଭେଲ୍ କ'ଣ ଚାଲିଛି ଆକ୍ଚୁଆଲି, କମୁଛନ୍ତି କ'ଣ ପାଇଁ? ତ କନ୍ୟା ଭ୍ରୂଣ ହତ୍ୟା, ଫିମେଲ୍ ଇନଫେଟିସାଇଡ଼୍ ଯେଗୁଡ଼ା ସବୁ କରା, ଏଇଟା ହିଁ ତୁମର କଜ୍, ସାମାଜିକ କଜ୍। କନ୍ୟା ଭ୍ରୂଣ ହତ୍ୟା କ'ଣ ପାଇଁ? ସେଇ ଲାଗି ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଏସବୁ କ'ଣ ଏସବୁ କ୍ୟାମ୍ପେନ୍ ଗୁଡ଼ା ଚାଲିଥାଏ ଏଇ ପାଇଁ ନା, ଏଇ ଜିନିଷ ଗୁଡ଼ାକୁ ଦୂର କରିବା ପାଇଁ। ବୁଝି ହେଉଛି? ତ କନ୍ୟା, ଏଇ ଯେଉଁ ଶିଶୁ କନ୍ୟା ହତ୍ୟା, କମ୍ ବୟସରେ ବିବାହ, ଏଇ ଚାଇଲ୍ଡ ମ୍ୟାରେଜ୍ ଯେଉଁ ସବୁ ଦେଖୁଛ, ହେଲା, ନାରୀ ପ୍ରତି କୁବ୍ୟବହାର ହେଲା, ଏସବୁ ଏଇ ଜିନିଷ ନା ହେଲା। ପୁତ୍ର ସନ୍ତାନ ଲାଗି ମାନେ ଗୋଟେ ମେଲ୍ ଚାଇଲ୍ଡ ଗୋଟେ ପରିବାରରେ ହେଉଛି ବର୍ନ ହେଲେ ସେ ସବୁ କିଛି କରିବ, ଏଇ ଯେଉଁ ମନୋଭାବ ଗୋଟେ, ମାନେ ୱାନ୍ ଟାଇପ୍ ଅଫ୍ କ'ଣ ପେଟ୍ରିଆର୍କି, ଯେଟା ପୁରୁଷ ପ୍ରାଧାନ୍ୟ ସମାଜ ଯେଉଁ ରହିଆସିଛି, ତ ଏଇ ପାଇଁ ହେଉଛି ଏଇ ଜିନିଷ ଗୁଡ଼ା ସବୁ ରହୁଛି ତୁମର। ବୁଝି ହେଉଛି? ତ ଏଇ କଥା ଗୁଡ଼ା ସବୁ ଏଇଠି ଲେଖା ହେଇଛି, କିଛି ସେମିତି ଅଧିକା ନାହିଁ। ବୁଝି ହେଲା? ତ ସେଇ ପାଇଁ ଶିକ୍ଷାଟା ଗୋଟେ ମଣିଷକୁ କ'ଣ କହିଲି ସବୁବେଳେ, ଶିକ୍ଷାଟା ଆଉ ତାକୁ ଭଲ ସ୍ୱାସ୍ଥ୍ୟଟା ଆଉ ତାକୁ ଗୋଟେ ପର୍ସନାଲ୍ ଇନକମ୍, ଏଇ ତିନିଟା ଜିନିଷ ହେଲେ ଗୋଟେ ମାନବର ବିକାଶ ହେଲା ବୋଲି ଜାଣିବା। ଖାଲି ଏମିତି ଯେ ଜନସଂଖ୍ୟା ବଢ଼ି ଚାଲିଲେ ରେଣ୍ଡମ୍, ସେସବୁ ବିକାଶ କିଛି ନାହିଁ, ହେଲା। ବୁଝିଗଲା? ଯଦି ଦେଖିବା, ଆଉ ଗୋଟେ କନସେପ୍ଟ ଅଛି, ତୁମକୁ ବଢ଼ିଆ କଥା କହୁଛି ଗୋଟେ। ଏଇଟା ଦେଖ, ଡେମୋଗ୍ରାଫିକ୍ ଡିଭିଡେଣ୍ଟ କୁହାଯାଏ। ଡିଭିଡେଣ୍ଟ ପ୍ରାୟତଃ ଏଇଟା କରାଯାଏ ତୁମର 15ରୁ 64 ନା 65 ବର୍ଷ ପ୍ରାୟ, ହେଲା। 15ରୁ 65 ବର୍ଷ ନା 64 ବର୍ଷ ପ୍ରାୟ, ଏତିକି ବର୍ଷକୁ ଡେମୋଗ୍ରାଫି ଡିଭିଡେଣ୍ଟ ବୋଲି ଧରାଯାଏ। ମାନେ ଏମାନେ ଆକ୍ଚୁଆଲି କାର୍ଯ୍ୟ କରନ୍ତି। ଆଉ ଯେ ଏଇ ଯେ 0ରୁ ରହିଲେ 14 ଯେଉଁ ରହିଲେ, ଦେଖ, 0ରୁ 14 ରହିଲେ ଆଉ 65ରୁ ଉପରେ ଏଗୁଡ଼ା ବୁଢ଼ା ଟାଇପ୍ରୁ ଆସିଗଲେ ଟିକେ ବୁଢ଼ା, ଯେଉଁମାନେ କି ଡିପେଣ୍ଡେନ୍ସି, ନିର୍ଭରତା କରିଥାନ୍ତି, ଆଉ କାହାର ଉପରେ ନିର୍ଭରତା କରିଥାନ୍ତି ସେମାନେ ଖାଇବା ପାଇଁ କିମ୍ବା ପରିବା ତାଙ୍କୁ କିଏ ପୋଷିବ ବୋଲି ତାକୁ କାହାର ଉପରେ ନିର୍ଭର କରନ୍ତି। ଗୋଟେ ଛୋଟ ଛୁଆଟା ସିଏ ବି ତ ନିର୍ଭର କରିବ ନା ତାର ବାପା ମା ପିତା ମା। ତ ସେଇ ଜିନିଷଟା, ତ ଏଇ ଯେ 15ରୁ 64 ବର୍ଷ ଫେଜ୍ଟା ବହୁତ କ୍ରୁସିଆଲ୍। ତ ଏଇଟାରେ ହେଉଛି ତୁମର କ'ଣ କୁହାଯାଉଛି ନା, ଏମାନେ ହେଉଛି ଆକ୍ଚୁଆଲି ରିଆଲିଟିରେ ତାଙ୍କର ପାଖରେ ନିର୍ଭରଶୀଳତା କମ୍ ରହିଥାଏ, ଏମାନେ ଆହୁରି ଯୋଗାଇଥାନ୍ତି, ତ ସୋସିଆଲ୍ ସିକ୍ୟୁରିଟି ଗୋଟେ ମିଳିଥାଏ। ବୁଝି ହେଉଛି? ତ ଏମାନେ ସବୁବେଳେ କ'ଣ କରିଥାନ୍ତି ଗୋଟେ ଏଇ ଯେଉଁ ଏଇଟାକୁ ଏଇ ଯେ ଫେଜ୍ଟାକୁ ଆକ୍ଚୁଆଲି ତୁମକୁ ଡେମୋଗ୍ରାଫି ଡିଭିଡେଣ୍ଡ କୁହାଯାଏ। ଏମାନେ ଗୋଟେ ମାନେ ଦେଶର ଆୟରେ ବି ସେମାନେ ହେଉଛି କ'ଣ କରିଥାନ୍ତି, ହାତ ବଢ଼େଇଥାନ୍ତି, ୱାନ୍ ଟାଇପ୍ ଅଫ୍ କହିବା କଥା। ବୁଝି ହେଉଛି? ତ ଏଇସବୁ ଜିନିଷ କଥା ଲେଖା ହେଇଛି, ହେଲା। ତୁମେ ସବୁ ଯାହା ବି ଭିତରେ ଲେଖା ହେଇଛି ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ। ମୁଁ ଖାଲି ମେନ୍ ମେନ୍ କଥା ଗୁଡ଼ା ତୁମକୁ କହିଦେଉଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆଗରୁ ଯଦି 2001 ମସିହାରେ ଦେଖିବା, ହେଲା, 2001 ଯେ ସେନ୍ସସ୍ ହେଇଥିଲା, ଜନଗଣନା ଯେ, ସେତେବେଳେ କ'ଣ ହେଉଥିଲା ଜାଣିଛ ନା? ସେତେବେଳେ ଲୋକମାନେ ଆଗରୁ ବହୁତ ତୁମର ଲାଇଫ୍ ଏକ୍ସପେକ୍ଟେନ୍ସି ରେସିଓ ମାନେ କହିଲେ, ଲାଇଫ୍ ଏକ୍ସପେକ୍ଟେନ୍ସି ରେସିଓ କହିଲେ ମାନେ ଗୋଟେ ଆୟୁ ଯେଟା ଆୟୁଷ ତୁମର ଯେଟା କହୁଛ ଓଡ଼ିଆରେ, ହେଲା, ଆୟୁଷ ଯେଟା। ତ ଆୟୁଷଟା କେତେ ଥିଲା? ତୁମେ ଯଦି ଦେଖ, ପୁରୁଷମାନଙ୍କର ଥିଲା ହେଉଛି କେତେ ପ୍ରାୟ ଆଭରେଜଟା, ଏଇଟା ସେମିତି ତ ନାହିଁ ଏକ୍ଜାକ୍ଟ ହିଁ, ତ ଗୋଟେ ଆଭରେଜ ନିଆହେଉଛି। ତ ପୁରୁଷମାନଙ୍କ ଥିଲା ସେତେବେଳେ କେତେ ଥିଲା? ହଁ, ପୁରୁଷମାନଙ୍କ ଥିଲା 62 ଥିଲା ପ୍ରାୟ 62। ଦେଖିବ ଡାଟା ସବୁ ବହିରେ ଅଛି, ହେଲା। 62.3 ଥିଲା, 62.3 ବର୍ଷ ଥିଲା, ହେଲା। ଏତିକି ବର୍ଷ ତାମାନେ ବଞ୍ଚୁଥିଲେ, ହେଲା, 2011। ଆଉ ମହିଳାମାନେ କେତେ ସେଇ 2001ରେ ବଞ୍ଚୁଥିଲେ ପ୍ରାୟତଃ ଏଭରେଜ ମହିଳା ନା 63.9 ବର୍ଷ, 63.9 ବର୍ଷ ପାଖାପାଖି ତୁମର ଆଜ୍ଞା ବଞ୍ଚୁଥିଲେ। କିନ୍ତୁ ଯଦି ତୁମେ 2011ରେ ଯେଉଁ ଜନଗଣନା ହେଇଥିଲା, ତ ସେଇଟା ଯଦି ତୁମେ ଦେଖିବ ନା, ତ ସେଠି କ'ଣ ହେଇଛି? ସେଠି ଟିକେ ବଢ଼ିଯାଇଛି, ସେଠି ଟିକେ ବଢ଼ିଯାଇଛି। ପୁରୁଷମାନଙ୍କ 67 ହେଇଯାଇଛି, 67.3 ହେଇଯାଇଛି, ମହିଳାମାନଙ୍କର 69 ହେଇଯାଇଛି। ବୁଝିହେଲା? ତ ଏଇଭଳିଆ ଲାଇଫ୍ ଏକ୍ସପେକ୍ଟେନ୍ସିଟା କେମିତି ସେଇଟା ବଢ଼ୁଛି? ସ୍କୋପ୍ ମିଳୁଛି ନା କ'ଣ ନା ଟେକ୍ନୋଲୋଜି, ଉଦ୍ୟୋଗୀକରଣ ଡେଭଲପ୍ ହେଉଛି ସମାଜରେ, କ'ଣ ପାଇଁ ଏଇ ଜିନିଷ ବଢ଼ୁଛି? ଏଇଟା ହେଉଛି ସୋସିଓଲୋଜି। ବୁଝିହେଲା କ୍ଲିୟରିଟି ଜିନିଷ?
ଏସବୁ ଉପରେ କ୍ଲିଅର ଡିସ୍କସନ୍ ସବୁ କରାହେଇଛି, ହେଲା। ଯେମିତି ଆଗରୁ ଧରାଯାଉ ଶ୍ରମିକ କଥା ତୁମେ ଶୁଣିଥିବ, ଶ୍ରମିକମାନେ ତୁମର ଯେଉଁ ସବୁ, ହଁ, ଶ୍ରମିକ ଏବେ ଯେଉଁ ଟ୍ରେଣ୍ଡ ରହୁଛନ୍ତି, ହେଲା। ତ ଶ୍ରମିକମାନେ ପ୍ରାଥମିକ ଉଦ୍ୟୋଗ ନା ତୁମ ଯେମିତି primary sector, secondary sector, tertiary sector ରହିଛି, ତ କିଏ ଉଦ୍ୟୋଗରେ ଅଧିକ ମାତ୍ରାରେ ରହିଛନ୍ତି, କିଏ ମଧ୍ୟରେ ପୁରୁଷ ଅଧିକ, କିଏଟାରେ ନାରୀ ଅଧିକ। ତ ଯଦି ଗୋଟେ କୃଷକକୁ ତୁମେ କେବେ ପଚାରିଲେ ତା ସେ କହିବ କି ତା ପୁଅକୁ କେବେ ଗୋଟେ କୃଷକ କରିବ? କେବେ ନାହିଁ। ସେ ଗୋଟେ ନିହାତି ଉପରୁ ଆଶା ରଖିବ, ସେଇଭଳିଆ କଥା। ତ ପରସେଣ୍ଟେଜଟା ଏଗ୍ରିକଲଚର କେମିତି କିନା କମି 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 ଯାଉଛି, ମାନେ ଘରୋଇ ସେକ୍ଟର, ବାଣିଜ୍ୟକୁ, ବିଜନେସକୁ, ନିର୍ମାଣ ମରାମତି କାର୍ଯ୍ୟ ଆଡ଼କୁ କେମିତିକା ସାଇଟ୍ ହେଉଛି। ତ ତାଙ୍କର ଭିତରେ ଯେଉଁ ସାମାଜିକ ମନୋଭାବଟା କ'ଣ ଅଛି, ଗୋଟେ ଧରାଯାଉ ଗାଁଟା ଛୋଟ ଧର, ତ ସେଥିରେ ଯେତିକି ବି ଥିବେ, ଧରାଯାଉ ଆଜିକାଲି ତୁମେ ବି ତ ଦେଖୁଥିବ, ତୁମର କ'ଣ ଯେ ଗୋଟେ କୃଷକର ଗୋଟେ ମାନେ ପିଲା ବି ଗୋଟେ କ'ଣ ହେଉଛି, ଡକ୍ଟର, IAS, engineer, ହେଲା। ତ ସେଇଭଳିଆ କଥା, ୱାନ୍ ଟାଇପ୍ ସେଇ ମନୋଭାବଟା ଯେତେବେଳେ ଆସିଗଲା, ଦେଖିଲେ, ତ ତାକୁ ଦେଖିକିନା ଆଉ ଜଣେ ତାକୁ ଫଲୋ କଲେ, ବୁଝିଲା। ସମାଜରେ ଏଇ ଜିନିଷଟା ଚାଲୁଛି ବୋଲି ତାଙ୍କର ଭିତରେ ଗୋଟେ ଜାଗରଣ ଟାଇପ୍ର ଆସୁଛି, ବୁଝିହେଲା? କ୍ଲିଅର୍ ଜିନିଷ ହେଲା। ତ ଏଇସବୁ ଜିନିଷ ଲିଟରେସି, ଶିକ୍ଷିତ ହାରତା, ନାଇଁ ଶିକ୍ଷିତ ସାକ୍ଷରତା ହାର ଯେଟା ତୁମେ କହୁଛ, ହେଲା, ଶିକ୍ଷିତ, ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତୁମର ଏଇସବୁ କଥା କହିଲି କ୍ଲିଅରଲି, ହେଲା। ଏସବୁ କଥା ହିଁ ଲେଖା ହେଇଛି। ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ, ଆଟଲିଷ୍ଟ ୱାନ୍ ରିଡ଼ିଂ କଲେ ସବୁ ବୁଝିପାରିବ। ସେମିତି କିଛି ନାହିଁ, ଥରେ ଦେଖିକିନା ଦେଖ। ଏଇଟା ଦେଖେଇ ଦେଉଛି ତୁମକୁ ବି, ସେମିତି କିଛି ନାହିଁ, ହେଲା। କେଉଁଠି ରହିଲା? ତୁମେ ସବୁ ନିଜେ ୱାନ୍ସ ରିଡ଼ିଂ କରିବ, ହେଲା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ ଦିଅ, ଯାହାଫଳରେ ମୋତେ ଟିକେ ମୋଟିଭେସନ୍ ମିଳିବ। ଏଇଠି ଦେଖ, ହେଲା, ଏଇଠି ତୁମର ସବୁ କ'ଣ ଦେଖା ଦିଆହେଇଛି? ହଁ, ଏଇଠି କ'ଣ ଲେଖା ହେଇଛି ଦେଖ। ଜିରୋରୁ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? 0ରୁ 14 ବର୍ଷ ଶତକଡ଼ା ହେଲେ ଏଇଟା ଏତିକି ଭାଗ ଲୋକ ଅଛନ୍ତି, ଏତିକି ଭାଗ ଶିଶୁ ଅଛନ୍ତି। ଆଉ ସେମାନେ ହେଉଛି ଯୁବକମାନେ କି ଏଇଟା 15ରୁ 65 ବର୍ଷ, ଏମାନେ ସବୁଠୁ କମ୍ ନିର୍ଭରଶୀଳ। ସବୁ କଥା କହିଲି ଦେଖ, ଏଇଟା ଲିଙ୍ଗଗତ ସଂରଚନାରେ ପୁରୁଷ ମହିଳାଙ୍କର ଅନୁପାତ କହିଲି, କ'ଣ ପାଇଁ ବି କଥା ବି କହିଲି ମୁଁ, ବୁଝିହେଲା? ସବୁ ବହିରେ ଲେଖା ହେଇଛି, ବୁଝି ହେଉଛି? ତ ଏସବୁ ତୁମେ କ୍ଲିଅରଲି ପଢ଼ିବ, ଆଟଲିଷ୍ଟ ଥରେ ବୁକ୍ ରିଡ଼ିଂ କରିବ, ତାପରେ ବରଂ ସେ ଏକ୍ଜାମ୍ ଯାଇ ସେ ମନେ ରହିଯିବ, ହେଲା। ବୁଝି ହେଉଛି? ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ହେଲା। ତୁମ ଯେଉଁ ନେକ୍ସଟ ଭିଡ଼ିଓରେ କ'ଣ ଆଲୋଚନା କରିବା? ଯେଉଁ ସେକେଣ୍ଡଟା ତୁମର ରହିଛି, ହେଲା, ସେକେଣ୍ଡ ଯେଉଁ ତୁମ ଭୌଗୋଳିକ ଗଠନଟା ଉପରେ ଆଲୋଚନା କରିବା, ଆଉ ପ୍ରଜାତୀୟ ଗଠନଟା ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ତ ତାକୁ ବି ଆମେ ଡିସ୍କସନ୍ କରିବା। ମାଙ୍ଗୋଲଏଡ଼ ଫାଙ୍ଗୋଲଏଡ଼ କେମିତିକା, ହେଲା, ସବୁ ଲୋକ ଦେଖିଥିବ କେମିତିକା ତୁମର ହେଉଛି ଗୋଟେ ଅଞ୍ଚଳର ଲୋକମାନେ ଆଉ ଗୋଟେ ଅଞ୍ଚଳର ଲୋକ, ଆଫ୍ରିକା ମାନେ କେମିତି କଳା ଦେଖାଯାଆନ୍ତି, ଲମ୍ବା ଫମ୍ବା, ହେଲା। ତ ସେଇଭଳିଆ ତାଙ୍କର ଗୋଟେ କମ୍ପୋଜିସନ୍ଟା କେମିତି ତାଙ୍କ ଜିଓଗ୍ରାଫିକାଲ ଏନଭାରମେଣ୍ଟଟା ତାଙ୍କୁ କ୍ରିଏଟ୍ କରିଛି, ତାଙ୍କର କେତେ ମାତ୍ରାରେ ପ୍ରଭାବ କରିଛି, ତ ସେସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଓକେ, ତ ଆଜି ପାଇଁ ଏତିକି ଥାଉ, ହେଲା। ତ thanks for watching, take care.